ଯୁକ୍ତ 2 ପରୀକ୍ଷାକୁ ନେଇ ସିଏଚଏସଇ ପକ୍ଷରୁ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା। ହେଲେ କଣ ଆସିଛି ସୂଚନା, ନିହାତି ଜାଣିବା। ହେଲେ ତାହା ପୂର୍ବରୁ ଭିଡିଓକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଚାଲନ୍ତୁ, ଆଉ ଡେରି ନକରି ସମ୍ପୂର୍ଣ୍ଣ ଅପଡେଟ୍ ଉପରେ ନଜର ପକେଇବା। ଯୁକ୍ତ 2 ପରୀକ୍ଷା ଫର୍ମ ପୂରଣ ଅବଧିକୁ ବୃଦ୍ଧି କରାଯାଇଛି। ଯେଉଁ ଛାତ୍ରଛାତ୍ରୀ ପରୀକ୍ଷା ପାଇଁ ଫର୍ମ ପୂରଣ କରିନାହାନ୍ତି, ସେମାନେ 600 ଟଙ୍କା ଜରିମାନା ସହ 20 ତାରିଖରୁ 25 ତାରିଖ ମଧ୍ୟରେ ଫର୍ମ ପୂରଣ କରିପାରିବେ। 26 ତାରିଖ ମଧ୍ୟରେ ଏସବିଆଇ କଲେକ୍ଟରେ ଫର୍ମ ପୂରଣର ଫି ଦାଖଲ କରିବେ। ଏଥିସହ 28 ତାରିଖ ସୁଦ୍ଧା ନିଜ ଡକୁମେଣ୍ଟ ଦାଖଲ କରିବେ। ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାର ଛାତ୍ରଛାତ୍ରୀଙ୍କ ପାଇଁ ଏହା କାର୍ଯ୍ୟକାରୀ ହେବ। ଏହା ଶେଷ ସୁଯୋଗ ବୋଲି ସ୍ପଷ୍ଟ ଭାବେ କୁହାଯାଇଛି। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସମସ୍ତ କଲେଜ ଅଧ୍ୟକ୍ଷଙ୍କୁ ଚିଠି କରାଯାଇଛି। ସୂଚନାଯୋଗ୍ୟ, ସେପ୍ଟେମ୍ବର 18ରୁ ଅକ୍ଟୋବର 1 ତାରିଖ ମଧ୍ୟରେ ଯୁକ୍ତ 2 ପରୀକ୍ଷାର ଫର୍ମ ପୂରଣ ବିନା ଜରିମାନା ସହ କରିବା ପାଇଁ ସୁଯୋଗ ଦିଆଯାଇଥିଲା। ଏହାରି ଭିତରେ କୌଣସି ଛାତ୍ରଛାତ୍ରୀ ଫର୍ମ ପୂରଣ କରିପାରିନଥିଲେ। ତେବେ ସେମାନଙ୍କୁ 200 ଟଙ୍କା ଜରିମାନା ଦେଇ ଅକ୍ଟୋବର 4ରୁ 14 ତାରିଖ ମଧ୍ୟରେ ଫର୍ମ ପୂରଣ କରିବା ପାଇଁ ସୁଯୋଗ ଦିଆଯାଇଥିଲା। ଏହା ସତ୍ତ୍ୱେ ବି କିଛି ଛାତ୍ରଛାତ୍ରୀ ଫର୍ମ ପୂରଣ କରିନଥିଲେ। ତେଣୁକରି ସେହି ଛାତ୍ରଛାତ୍ରୀ ମାନଙ୍କୁ ନଭେମ୍ବର 11ରୁ 18 ତାରିଖ ମଧ୍ୟରେ 600 ଟଙ୍କା ଜରିମାନା ସହ ଫର୍ମ ପୂରଣ କରିବା ପାଇଁ ସୁଯୋଗ ଦିଆଯାଇଥିଲା। ଏହା ସତ୍ତ୍ୱେ ବି କିଛି ପିଲା ଫର୍ମ ପୂରଣରୁ ବଞ୍ଚିତ ହୋଇଥିବାରୁ ଫର୍ମ ପୂରଣ ଅବଧିକୁ ବୃଦ୍ଧି କରିବାକୁ ଅନୁରୋଧ କରିଥିଲେ। ଏହାକୁ ଦୃଷ୍ଟିରେ ରଖି ସିଏଚଏସଇ ପକ୍ଷରୁ ପୁଣି ଥରେ 25 ତାରିଖ ଯାଏଁ ଫର୍ମ ପୂରଣର ସୁଯୋଗ ଦିଆଯାଇଛି। ଯେଉଁମାନେ ବି ଏପର୍ଯ୍ୟନ୍ତ ଯୁକ୍ତ 2 ବୋର୍ଡ ପରୀକ୍ଷା ଦେବା ପାଇଁ ଫର୍ମ ପୂରଣ କରିନାହାନ୍ତି, ଭିଡିଓଟିକୁ ସେୟାର କରି ସେମାନଙ୍କ ପାଖରେ ପହଞ୍ଚେଇ ଦିଅନ୍ତୁ, କାହିଁକିନା 25 ତାରିଖ ଭିତରେ ଯେମିତି ବି ହଉନା କାହିଁ ଫର୍ମ ପୂରଣ କରିବାର ଅଛି, ନହେଲେ 2025ରେ ଯୁକ୍ତ 2 ବୋର୍ଡ ପରୀକ୍ଷା ଦେଇପାରିବେ ନାହିଁ।